ଆଜ୍ଞା, ଭଗବାନ କୃଷ୍ଣ ନାଉରିଆ ବେଶ ଧରି ଗୋଟେ ଭଙ୍ଗ ନାବ ଧରି ସ୍ଥାନରେ ସେ ଯମୁନା ନଦୀ କୂଳରେ ପହଞ୍ଚିଲେ। ପଚାରିଲେ, ଆଗ ଏ ଗୋପୀମାନେ, ତମେ ସବୁ କୁଆଡେ ଯିବ?
ହଁ।
ତୋର ମଉସା ନା ତୋର ପିଇସାର ପୁଅ?
ଆଗ ଲଳିତେ।
ହଁ।
ଆଗ ଜ୍ୟୋତି। ହଁ। ହେ ଜଟିଳା ବୁଢୀ, ଆମେ ସବୁ ଯମୁନାକୁ ମଥୁରାକୁ ଯିବା ପରା?
ହଁ। ହଁ, ଯିବା।
ଯିବା।
ହଁ।
ଯିବା ଯେ କଣ କରିବୁ? ଆମେ ଯିବୁ ଯେ ଆମକୁ ଏଇ ଯମୁନା ପାଣି ଦେଖିଲେ ଭୟ ଲାଗୁଛି।
ଭୟ ଲାଗୁଛି?
ଯଦି ଗୋଟେ ନାବ ହେଇଥାନ୍ତା, ଆମେ ପାର ହେଇକି ଯାଇଥାନ୍ତୁ।
ନାଇଁ ନାଇଁ, ମୁଁ ଅଛି ନା।
ତମେ ଅଛ?
ହଁ, ପାର କରିବା ପାଇଁ ମୁଁ ଅଛି।
କାଇଁ ତମ ନାବ କାହିଁ?
ମୋର ନୌକା।
ହଁ।
ମୋ ନୌକା ଭଙ୍ଗା ନାବଟା, ପାଣି ଗଳୁଛି, ଟିକେ ମାତ୍ର ଜାଗ୍ରତ। ଆଉ ଥରେ ପାଣି ପଶିଗଲେ କଣ ହବ ଆଜ୍ଞା? ଡଙ୍ଗାରେ ବସିଲା ପରେ ପାଣି ପଶିଗଲେ ମୁଁ କଣ କରିବି?
ହଉ ସମୟ।
ନାଇଁ ନାଇଁ, ତମେ ପାଣି କାଢିବ, ମୁଁ ନାବ ଚଲେଇବି।
ହଁ ହଉ, ଆମର ସମୟ ହେଲାଣି।
ହଁ।
ତମର ଭଙ୍ଗା ନାବରେ ଆମେ ବସିବୁ, ତମେ ଚଲଉଥିବ, ଆମେ
ସେଥିପାଇଁ ନାବିକ ଖାଟ ରଖି।
ଆଜ୍ଞା, ଭଗବାନ କୃଷ୍ଣ କଣ କଲେ? ଗୋଟେ ଗୋଟେ ଗୋପୀକୁ ନୌକାରେ ନେଇ ବସେଇ ଦେଲେ।
ଆଚ୍ଛା।
ହେଲେ ନାବଟି ଯମୁନା ନଦୀର କିଛି ଦୂର ଯାଇଛି, ଅଧ ଦୂର ହେଇଛି। ସେତେବେଳେ ଭଗବାନ କୃଷ୍ଣ କହିଲେ, ତମେ ତ ମୋ ନୌକାରେ ବସିଲ, ଅଧା ଦୂର ଆସିଲ, ହେଲେ ମୋର ପାଉଣାଟା ଦେଇଦିଅ, ମୋର ପଇସାଟା ଦେଇଦିଅ।
କଣ? ବସିଲୁ। ହଁ। ରହିଥାଅ, ମୁଁ ତ ଆଣିଥିଲି ଯେ ସରିଗଲା।
ହଁ।
ପିଲାମାନଙ୍କୁ ପଚାରୁଛି, ଆଣିଥିବେ ପରା। ହେ ଦୁତି।
ହଁ।
ନାବର ପଇସା ଦିଅ, ମୂଲ ମାଗୁଛନ୍ତି।
ମୁଁ ତ ଧରିଥିଲି।
ହଁ।
ହେଲେ ବାଟରେ ପାନ ଖଣ୍ଡେ ଖାଇଦେଲି।
ଏ ପିଲା ଯାକ ସାଙ୍ଗରେ ଆଇଲେ ଏ ମଣିଷର ଇଜ୍ଜତ ଦିଆ କଥା। ଖାଇଲେ ତୁ ହେଲେ କିଛି ପଇସା ଆଣିନୁ?
ମୁଁ କଦଳୀ ଖାଇଦେଲି।
ତୁ କଣ ଖାଇଲୁ? ନା, ୟାଙ୍କ କାହା ପାଖରେ ନାହିଁ। ଏ ଜଟିଳା ମା, ତମ ପାଖରେ ପଇସା ଅଛି ପରା, ଦିଅ, ଦେଇ ଦେଇଥିଆ, ଆମେ ଆଇଲା ବେଳକୁ ସବୁ ଭାଗ ବାଣ୍ଟି ଦବା।
ତାର ଘଇତା ଦେଇନି।
ମୋ ପାଖରେ ଥିଲା ଯେ ମୁଁ କକିସି ଖାଇଦେଲି।
ହଁ। ନାଇଁ ନାଇଁ, ଏ ବୁଢୀ ବୟସରେ ଆକୁ ଲାଜ କି ନାଇଁ, କି ଶିଖାଉଛି? ତମ ପାଖରେ ନାହିଁ?
ନାଇଁ।
ଆମ ପାଖରେ ପଇସା ନାହିଁ।
ନାଇଁ ନାଇଁ।
ଏଠି ହାତରେ ବିଶ୍ୱାସ ରଖ, ଆମେ ଯାଇକିରି ଆସିଲା ବେଳକୁ ତମକୁ ଦେଇଦେବୁ।
ଦେଖ ଦେଖ, ନାଇଁ, ମାଇ ପିଲା ଯଦି ବଡ ଚାଲାକି ଯାଏ କହୁଛନ୍ତି ଆମକୁ ଏବେ ପାରି କରିଦିଏ, ଆସିଲା ବେଳେ ଯିବା ଆସିବା ଦିଟା ଯାକ ଗୋଟିଏ ଥରେ ଦେଇଦେବୁ।
ହଁ।
ତମେ ଗାଁରୁ ଆସୁଛ ଆଉ ଆଜ୍ଞା, ଭଗବାନ କୃଷ୍ଣ କହିଲେ, ନାଇଁ ନାଇଁ, ତମେ ଭାରି ଚାଲାକି ତ। ଯଦି ତମ ପାଖରେ ପଇସା ନଥିଲା, ମୋ ନୌକାରେ ବସୁଥିଲ କାହିଁକି?
ନଥିଲା,
ବସିଲ କାହିଁକି? ଯଦି ପଇସା ନେଇ ଗୋଟେ କାମ କର।
କଣ କରିବୁ? କଣ କରିବୁ?
କଣ କରିବ?
ହଁ।
ମୁଁ କଣ ଖାଲିରେ ତମକୁ ପାର କରିବି?
ତମେ ଯାହା
ନାଇଁ, କଣ ତମକୁ ଖାଲି ଖାଲିରେ କରିବି କି? ପଇସା ନେବି।
ନାଇଁ ନାଇଁ, କଣ କରିବ? ପାର କରିବ।
ହଁ।
କହୁଛ ଯେ।
ଶୁଣ।
କଣ?
ତମେ କହୁଛ ଯିବା ବେଳେ ଆସିଲା ବେଳେ ଦିଟା ଯାକ ପଇସା ଦବ।
ତମ
ଏକାଥରେ ଦେଇ ପକେଇବୁ।
ତମର ଆଣ ହେଲେ ଦବୁ, ଦିଅ ଚୁରା ହେଲେ ଦବୁ ତମକୁ।
ନାଇଁ ନାଇଁ, ଏବେ ଯିବା ବେଳେ ମୋ ନୌକାରେ ବସିକି ଯାଇଛ, ଆସିଲା ବେଳେ ତମେ ଯଦି ଆଉ କାହା ନୌକାରେ ଯଦି ବସି ପଳେଇ ଆସିବ?
ହଁ। ବସୁଧା ରେ, ତୁ ମାଟି ହେଇଯା।
ବସୁଧା ତ ମାଟି, ଆଉ ଥରେ ମାଟି କିସ?
ଆମେ ତମ ନାମ ଗାଇବୁ। ଆମେ ତମ ନାମରେ ଗାଇବୁ।
ଗୋଟେ କାମ କର।
କଣ?
ଯଦି ମୋ ସର୍ତ୍ତରେ ତମେ ରାଜି, ମୁଁ ତୁମକୁ ପାର କରିବି।
କଣ ହବ?
ଯଦି ତମ ପାଖରେ ପଇସା ନାହିଁ, ତମମାନଙ୍କ ମଧ୍ୟରୁ କାହାକୁ ମୋ ପାଖରେ ଗୋଟେ ବନ୍ଧା ରଖ।
ନାହିଁ, କାହାକୁ ନବ କହୁନ? କାହାକୁ ବୋଲି କିଣି ଦେଇଦଉ।
ହଁ, ସତ କଥା।
ହଁ, କାହାକୁ ବୋଲି ବୋଲେ ଏ ବୁଢୀଟାକୁ ରଖିଥ, ଆଇଲା ବେଳକୁ ଦବୁ।
ନାଇଁ ନା ନା, ଆମ ବୁଢା ରିସା ହବ।
ନାଇଁ ନାଇଁ, ତା ଉପରେ ମୋର ମନ ନାହିଁ।
ନାହିଁ।
ତମ ଇଚ୍ଛାରେ କି ମୋ ନୌକାରେ ବସିଛ, ମୁଁ ଯାହାକୁ କହିବି ସିଏ ମୋ ପାଖରେ ବନ୍ଧା ରହିବ।
ହଉ ହଉ, କୁହ କୁହ, ନହେଲେ କୁହ।
ମତେ ସେ ସଖୀଟାକୁ ବନ୍ଧା ରଖ।
ଆକୁ?
ହଁ।
ତମ ବଡ ଚାଲାକିଟା ଆଉ। ନାଇଁ ନାଇଁ, ତମ ବଡ ଚାଲାକିଟା ଆଉ। ନାଇଁ ନାଇଁ, ତାକୁ ଦେଇ ଦେଇକିରି ପଳେଇବୁ, ତା ଶାଶୁ କହିବେ ମୋ ବୋଉ ପିଲା କାଇଁ, ତାକୁ କାଟିକିରି ଦେଇଦବୁ ଆମେ ଆଉ।
ଆଜ୍ଞା, ନାବଟି ଯମୁନା ନଦୀରେ ଚାଲିଛି।
ମୁଁ ଯିବିନି।
ହଁ।
ଭଗବାନ କୃଷ୍ଣ କଣ କଲେ? ନ ଜାଣିଲା ଭଳି ରାଧାକୁ ଆଙ୍ଗୁଠି ଦେଖେଇ କହିଲେ, ସେ ସଖୀଟା ବନ୍ଧା ରଖ। ଏଇ ସମୟରେ ରାଧା କୃଷ୍ଣକୁ ଛନ ଛନ ହେଇ ଚାହିଁଛନ୍ତି। ଏଣେ ଯମୁନା ନଦୀରେ ନାବଟି ଚାଲିଛି। ତାପରେ କଣ ହେଇଛି କଣ? ଗଙ୍ଗ ତଟ ଘାଟରେ ଖେଳାଇ ଧୀରେ କରରି ଦ୍ୱାରେ ତରରି ଦେଲେ ଭସାଇ। ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ।
ଆଜ୍ଞା, ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଖେଳାଇ ଧୀରେ।
ଆଚ୍ଛା।
ଯେତେବେଳେ ଗୋପୀମାନେ ଆଜ୍ଞା ପଇସା ଦେଲେନି, ଯମୁନା ନଦୀ ପାର ହବାକୁ ଆଉ ଖଣ୍ଡ ଦୂର ଅଛି, ଭଗବାନ କୃଷ୍ଣ କଣ କଲେ ଆଜ୍ଞା, ଯେ କି ମାୟାଧର ମାୟା ସେଠି କଣ କରିଥିଲେ, ହାତରେ ଧରିଥିବା ଯୋଉ କାତ ବାଡ଼ିଟା ଧୀରେ ଧୀରେ ଚଳେଇଲେ।
ନାଇଁ, ଅଛି।
ଯେମିତି ଧୀରେ ଚଳେଇଲେ ବାଟି, କଣ ହବ ଆଜ୍ଞା, ନୌକାଟା କଣ ହେଲା, ଯମୁନା ନଦୀରେ ବୁଡ଼ିଗଲା। ସମସ୍ତ ଗୋପୀମାନେ ଆଜ୍ଞା ପାଣିରେ ବୁଡ଼ିଗଲେ। ଏଇ ସମୟରେ ଭଗବାନ କୃଷ୍ଣ ଜଣ ଜଣକୁ ବାହାର କରୁଛନ୍ତି। ସେ କେମିତି ବାହାର କରୁଛନ୍ତି ଦେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜାଣି ନ ଜାଣିଲା ପରି କୁଚ ତଟେ କର ଭରି, ଜଳରୁ ଟେକି କାନ୍ଧରେ ପକାଇ ଦେଲେ। ଅଗାଧ ବାରିରେ ଡଙ୍ଗା ଭାସିଲା ହେ ଭଙ୍ଗା, ବୋଲି ଗଣ୍ଡ ତଟେ ଗଣ୍ଡ ଲଗାଇ ଦେଲେ, ଫିଟାଇଲେ ତାର ଅଚଳ, ଫିଟାଇଲେ ତାର ଅଚଳ। ହସି କୌତୁକେ ମତି କରିଲେ ଭୋଳ। ଜାଣି ନ ଜାଣିଲା ପରି କୁଚ ତଟେ କର ଭରି। ଆଜ୍ଞା, ଭଗବାନ କୃଷ୍ଣ ସେ ଜାଣିକି ନ ଜାଣିଲା ଭରି ସେ କଣ କରିଥିଲେ?
କଣ?
କାହାର ସ୍ତନକୁ ଆଗେ କାହାର ସ୍ତନକୁ ଧରି ଦଉଥିଲେ, କାହାର ପିନ୍ଧିବା ଲୁଗାଟା ସେ ଝିକି ଦଉଥିଲେ।
ହଁ, ହଁ,
ଏମିତି ବିଭିନ୍ନ ପ୍ରକାର କୌତୁକ କରି ସେ ସମସ୍ତ ଗୋପୀକୁ ବାହାର କରିଥିଲେ। ଯେତେବେଳେ ବାହାର କଲେ, ତାପରେ କଣ ହେଇଛି?
କଲେ କଣ?
ସୋକୁ